ଭାରତୀୟ ଯବାନଙ୍କୁ କୋଟି ସଲାମ। ଖାତିର କରୁନାହାନ୍ତି ଖରା, ବର୍ଷା କି ଶୀତ। ବର୍ଷାରେ ବି କରିଚାଲିଛନ୍ତି କର୍ତ୍ତବ୍ୟ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ ହୋଇସାରିଛି ବର୍ଷା ଦିନ। ଭାରତରେ ଏବେ ଧୁମ୍ ଛେଚୁଛି ବର୍ଷା। ପ୍ରବଳ ମାତ୍ରାରେ ବର୍ଷା ହେବା କାରଣରୁ ରାସ୍ତାଘାଟ ବନ୍ଦ ହୋଇ ପଡୁଥିବା ଦେଖିବାକୁ ମିଳିଛି। ଖାଲି ରାସ୍ତାଘାଟ ନୁହେଁ, ବରଂ ଅନେକ ଲୋକଙ୍କ ଘର ଦ୍ୱାର ବି ଭାଙ୍ଗି ଯାଇଛି, ଉଜୁଡ଼ି ଯାଇଛି ଅନେକ ପରିବାର। ଆଗକୁ ବର୍ଷା ପ୍ରବଳ ମାତ୍ରାରେ ହେବା ନେଇ ସମ୍ଭାବନା ରହିଥିବାରୁ ସରକାର ମଧ୍ୟ ଯଥାସମ୍ଭବ ପଦକ୍ଷେପ ଗ୍ରହଣ କରୁଛନ୍ତି। ଲୋକଙ୍କୁ ସୁରକ୍ଷା ଦେବାକୁ ସମସ୍ତ ପ୍ରକାର ନିଷ୍ପତ୍ତି ଗ୍ରହଣ କରାଯାଉଛି। ହେଲେ ଟିକେ ଭାବନ୍ତୁ ତ, ରାତି ଦିନ କିଛି ନ ଭାବି ସୀମାରେ ଆମକୁ ସୁରକ୍ଷା ଦେଉଥିବା ଭାରତୀୟ ଯବାନଙ୍କ କଥା। ଗଣମାଧ୍ୟମରେ ପ୍ରତିଦିନ ସାମ୍ନାକୁ ଆସୁଥିବା ଖବର ହିସାବରେ ଯଦି ସହରରେ କାହା ଘରେ ପାଣି ପଶିଯାଇଛି, ତେବେ ସେମାନେ ସରକାରଙ୍କୁ ଅନେକ ପ୍ରକାର ସମାଲୋଚନା କରୁଛନ୍ତି। ଡ୍ରେନେଜ ସିଷ୍ଟମ ଠିକ୍ ନଥିବା ଦର୍ଶାଇ କହୁଛନ୍ତି ଅନେକ ପ୍ରକାରର କଟୁ କଥା। ହେଲେ ଟିକେ ଭାବନ୍ତୁ, ସୀମାରେ ଜଗି ରହି ଆମକୁ ସୁରକ୍ଷା ଦେଉଥିବା ଯବାନମାନଙ୍କ ଅବସ୍ଥା କ'ଣ ନ ହେଉଥିବ। ଖରା, ବର୍ଷା, ଶୀତକୁ ଖାତିର ନ କରି ଯବାନମାନେ ଆମକୁ ସୁରକ୍ଷା ଦେଇ ଆସୁଛନ୍ତି। କେବଳ ଦେଶର ସୁରକ୍ଷା କଥା ଚିନ୍ତା କରି ସହି ଚାଲିଛନ୍ତି ଅନେକ କଷ୍ଟ। ଦରକାର ପଡ଼ିଲେ ଦେଶ ପାଇଁ ନିଜର ବଳିଦାନ ଦେବାକୁ ବି ସେମାନେ ପଛାଉନାହାନ୍ତି। ଏସବୁ ଭିତରେ ସୋସିଆଲ ମିଡିଆରେ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଆପଣ ଦେଖୁଥିବେ ଯବାନ କେମିତି ବର୍ଷାରେ ଓଦା ହୋଇ ଆମକୁ ସୁରକ୍ଷା ଦେବା ପାଇଁ କରୁଛନ୍ତି ନିଜର କର୍ତ୍ତବ୍ୟ, ଯାହାକୁ ଦେଖିଲେ ଆପଣ ସାଲ୍ୟୁଟ୍ ନ କରି ରହିପାରିବେନି। ସେମାନେ ଖାତିର କରନ୍ତିନି କୌଣସି ପ୍ରତିବନ୍ଧକ। ମନରେ ଦୃଢ଼ ସାହସ ରଖି ସବୁବେଳେ ଆଗକୁ ବଢ଼ିଥାନ୍ତି। ପରିବାର ବି ଅଛି ଏମାନଙ୍କର। ଆରାମଦାୟକ ଜୀବନ ବିତେଇବାକୁ ଏମାନେ ବି ହକଦାର। ହେଲେ ଏସବୁକୁ ତୁଚ୍ଛ ମନେକରି ଆଜି ହଜାର ହଜାର ଯୁବକ ସେନାରେ ନିୟୋଜିତ ରହି ଦେଶକୁ ଦେଇ ଆସୁଛନ୍ତି ସୁରକ୍ଷା। ତେବେ ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜର ଦେଉଛନ୍ତି ସମାନ ପ୍ରତିକ୍ରିୟା। ଏହି ଯବାନଙ୍କ ପ୍ରତି ସମସ୍ତଙ୍କ ମନରେ ଅଛି ସମ୍ମାନ। ଦେଶ ପାଇଁ ଏମାନଙ୍କ ସମର୍ପଣ ଭାବ ଆଗରେ ସବୁ କିଛି ପଡ଼ିଯାଇଛି ଫିକା। ଏହି ଭିଡିଓଟିକୁ ଲକ୍ଷାଧିକ ଲୋକେ ଦେଖିସାରିଥିବା ବେଳେ ସେୟାର କରିବା ସହ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଯଦି ଭାରତୀୟ ଯବାନଙ୍କ ପ୍ରତି ଆପଣଙ୍କ ମନରେ ରହିଛି ସମ୍ମାନ, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଯବାନ। Bureau report, Kalinga Today Live.